ଝାରସୁଗୁଡ଼ା ଜିଲ୍ଲା କର୍ମେରା ବ୍ଲକ ଅନ୍ତର୍ଗତ ଭଉଁରା ଗାଁ ଆରଡି ରାସ୍ତାଠାରୁ ନାୟକପଡ଼ା ଏଲ୍ଏଲ୍ ପଏଣ୍ଟ ପର୍ଯ୍ୟନ୍ତ ନିର୍ମାଣାଧୀନ ରାସ୍ତା କାର୍ଯ୍ୟରେ ଅନିୟମିତତା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ପ୍ରାୟ 1.5 କୋଟି ବିନିମୟରେ ହେଉଥିବା ଏହି କାର୍ଯ୍ୟରେ ପୁରୁଣା କଲଭର୍ଟକୁ ନୂଆ ରଙ୍ଗରୂପ କରି ଟଙ୍କା ଆତ୍ମସାତ ଉଦ୍ୟମ ଅଭିଯୋଗ କରିଛନ୍ତି। ଗ୍ରାମବାସୀଙ୍କ ଅଭିଯୋଗ ଅନୁଯାୟୀ ଏହି ରାସ୍ତା କାର୍ଯ୍ୟରେ ବ୍ୟବହାର ହେଉଥିବା ମାଟି ଖରାପ ମାଟି ବ୍ୟବହାର ହେଉଛି। ମାଟିର ଗୁଣାତ୍ମକ ମାନ ଠିକ୍ ନାହିଁ। ବହୁ ସ୍ଥାନରେ ମାଟି ବଦଳରେ ଧଳା ଛୁଇଁ ମାଟି ବ୍ୟବହାର କରାଯାଉଛି, ଯାହା ପାଇଁ ଏହି ମାଟି ସାମାନ୍ୟ ବର୍ଷାରେ ଧୋଇ ହୋଇ ଜମିକୁ ବୋହିଯାଉଛି। ଏହି 2 କିଲୋମିଟର ରାସ୍ତା ପାଇଁ ପ୍ରାୟ 1.5 କୋଟି ଟଙ୍କା ରାଜ୍ୟ ସରକାର ବ୍ୟୟ କରୁଥିବା ବେଳେ ନିମ୍ନମାନର କାର୍ଯ୍ୟ କରି ଠିକାଦାର ମାଲେମାଲ ହେବାକୁ ଯୋଜନା ଚାଲିଛି। ଗୋଟିଏ ପଟେ ଗ୍ରାମ୍ୟ ଉନ୍ନୟନ ସଂସ୍ଥା ଦ୍ୱାରା ଜନସାଧାରଣଙ୍କୁ ମୌଳିକ ସୁବିଧା ଯୋଗାଇ ଦେବା ପାଇଁ ଭଲ ରାସ୍ତା ନିର୍ମାଣ କାର୍ଯ୍ୟ କରୁଥିବା ବେଳେ ଭଉଁରା ରାସ୍ତାରେ ତିଆରି ହୋଇଥିବା ପୁରୁଣା ଭଙ୍ଗା କଲଭର୍ଟରକୁ ନୂତନ ରଙ୍ଗରୂପ ଦେବା ପାଇଁ ସବୁ ପ୍ରଣାଳୀ ଅବଲମ୍ବନ କରାଯାଉଛି। ପୁରୁଣା କଲଭର୍ଟ ତଳେ ଫୋମ୍ ପାଇପ୍ ବସାଇ ପୁରୁଣା କଲଭର୍ଟକୁ ଢାଙ୍କି ଉଭୟ ପାର୍ଶ୍ୱ ସିମେଣ୍ଟରେ ସ୍ଲାବ୍ ତିଆରି କରିଦେଉଛନ୍ତି ଠିକାଦାର। ପ୍ରଶାସନ ଏଥିପାଇଁ ତଦନ୍ତ କରି ବିହିତ ପଦକ୍ଷେପ ନେବାକୁ ସାଧାରଣରେ ଦାବି କରିଛନ୍ତି।
ଛୁଇଁ ମାଟ୍ ପକେଇ ଦେଇଛନ୍ ଆଉ ଇଟା ଚିକଟିଆ ମାଟ୍ ରୋଡ ତରା ତରା ପକେଇ ଦେଇଛନ୍। ମୁରୁମ ଦେବାର କଥା।
ଆଉ ଏଇଟା ଲାଷ୍ଟିଂ ହେବା ବାଗି ଲାଗୁଛେ ଏଇ ରୋଡଟା?
ନି ଲାଗବାର, ଧୁଇ ନେଇକିରି ଖେତ ଡାବି ଦେଲାନ।
ଓହୋ, ନୁହେଁ ସରେ ଆଉ ଖେତ ଦାବି ଦେଲାନ।
ହଁ, ଇଟା ବର୍ଷା ହେଲେ ତ ପୁରା ଉଲିକିରି ଡାବି ଦଉଛେ। ଗାଁର କହିବାର କଥା ନା ଗୋ, ଇଟା କାଇଁ ଦଉଛନ୍? ଇ ଛୁଇଁ ମାଟ୍ କେ କହିବାର କଥା। ଆଉ ଚିକଟିଆଟା ଇଟା କାଣା ମୁରୁମ ଦେବାର କଥା ପରେ।
ନାୟକପଡ଼ାରୁ ଯେ ଏଲେ ପଏଣ୍ଟ ଯେନ୍ ଯାଇଛେ ରାସ୍ତା, ଯେଉଁ ଦେମୁଲମାଲରୁ ଯେଉଁ ପାଏନ୍ ଆସୁଛି, ସେ ଯେନ୍ କଲଭର୍ଟଟା ଥିଲା ପୁରୁଣା ବାଲା, ତାକୁ ନେଇକରି ଅଲଗେଇ ଦେଲେ ସ୍ଲାବକେ।
ହଁ। ହଁ।
ଫେର୍ ପୋଲ ମୋଡ଼େ ସାରିକିରି ଫେର୍ ଆନିକିରି ଏଇ ସ୍ଲାବକେ ଫେର୍ ଢାପି ଦେଲେ ଆଉ ମାଟି ପକେଇଦେଲେ। ଆଜ୍ଞା ଦେଖ, ଆମ ରୋଡ଼ ରାସ୍ତା କେନ୍ତା ହୋଇଛି।
ଖଲିଆ ମାଟ ଆଉ
ଖଲିଆ ମାଟି ଆଉ ଛୁଇଁ ମାଟି ଆଜ୍ଞା ସବୁ ପକେଇକିରି ଅବସ୍ଥା ହୋଇଯାଇଛେ। ଦେଖ ତ ନେଲେ ଇଏ କରିକିରି।
ଏଇ କଲଭର୍ଟଟାକେ ତଲେ ତ ସେ
ପୋଲକେ ଆଜ୍ଞା ମୋଡ଼େଇ ଦେଇକିରି ସ୍ଲାବକେ ଫେର୍ ଆନିକିରି ଢାକି ଦେଇଛନ୍ ପୁରୁଣାଟାକେ।
ହେଲେ ନୂଆ ଇଟା ସ୍ଲାବ ନି ପଡ଼ି?
ନେଇ ପଡ଼ି ଆଜ୍ଞା।
କେନ୍ତା ଆଣିଲେ ଏଇଟା?
ଏଇ ଜେସିବିରେ ଆଜ୍ଞା ଟେକି ହେଇକିରି ଯୁଡ଼େ ଜେସିବି ଲଗେଇଦେଲେ ଆଉ ଆନିକିରି ଟେକିକିରି ମୋଡ଼େଇ ଦେଲେ। ଆଉ ଏଟାକେ ଟେକିକିରି ନେଇକିରି ସେଠି ମଡ଼େଇଥିଲେ ସେଇ ପୁରୁଣାଟାକେ, ଆଉ ସେଠୁ ଆନିକିରି ଫେର୍ ମଡ଼େଇ ଦେଲେ ଆଉ ମାଟି ପକେଇଦେଲେ ଦୁଇ ସାଇଡ଼୍ ଆଉ ଢାପି ଦେଲେ ମାଟିକି।
ଓହୋ। ଆଚ୍ଛା, ବେଲେ ଏଇଟା ନୂଆ ନି ବନା ହେଇ?
ବନା ନି ହୁଏ ଆଜ୍ଞା, ଖାଲି ପୋଲଟା ନୂଆ ଆନିକିରି ମୋଡ଼ା ହେଇଛି। ସେ ପୋଲ ବି ଆଜ୍ଞା ସମାନେ ନି ମୋଡ଼ା ହେଇ, ସେଟା ବି ଅପ୍ ଡାଉନ୍ ଅପ୍ ଡାଉନ୍ରେ ମୋଡ଼ାଲା ହେଇଛି।
ସରକାର କେ କାଣା କହିବ?
ଆଜ୍ଞା ଭଲ୍ କରି ବନୁ ବୋଲିକିରି କୁହାହେବା ହେଲେ ଏଇଟା ପୁରୁଣା ବାଲା ତ ଆଜ୍ଞା ଆଦେ ଦେଖ ଭାଙ୍ଗି ଖୁଜଲା ନ ବୋଲେ ଭାଙ୍ଗି ଯିବା। ଏଇଟା ସୋଜ ମନାଲେ ନି ମନାଲେ କାଁ ଲାଭ ଦେବା?
କାମ ନୁହେଁ ସରେ କାଏଁ?
ନିହା ସରେ ଆଜ୍ଞା।
ବୋଲେ କାମ ନୁହେଁ ସରେ ଆଉ ଭାଙ୍ଗିଗଲାନ।
ହଁ, ଭାଙ୍ଗିଗଲା ନ ପୁରୁଣା ବାଲା ଆଜ୍ଞା, ଆଉ ନେଲେ ନି ଭାଙ୍ଗବା କାଁ? ଏଇଟା ନୂଆ ହୋଇଥିଲେ କେନେ ଭଲ ରହିଥିତା ଆଜି।
ଝାରସୁଗୁଡ଼ାରୁ ରବୀନ୍ଦ୍ର ପଟେଲଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।